ବାବା ବା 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 ବା, କି ଅପୂର୍ବ ମିଳନରେ ବାବା! ହଉ ରେ ବାବା, ସେଲ୍ଫି ନେଇଛି, ଇନଷ୍ଟାରେ ଷ୍ଟୋରି ଦେବି ଦେଖିବୁ। ତୋତେ ଦେଖିବା ପାଇଁ ଗେଷ୍ଟ ମାନେ ତଳେ ଅପେକ୍ଷା କରିକି ବଇଛନ୍ତି, ତୁ ଆସିକି ସାଇ ରୁମରେ ଡାଲମା ସାଇଲୁ। ବାବାରେ ସାଇ, ତୋର ତ ଗୋଟେ ସୁନ୍ଦରୀ ସ୍ତ୍ରୀଟେ ଅଛି। ମୁଁ ତ ବାଳ ଫାଳ କାଇଁ କୋଉଠି ଗୋଟେ ଯୋଗାଡ଼ କରିବି, ତୁ କାଇଁ ମୋ ସ୍ତ୍ରୀ ପଛରେ ପଡ଼ିଛୁ?
ପ୍ଲିଜ ରାଜ, ଏଥିରେ ସାଇଙ୍କର କିଛି ବି ଦୋଷ ନାହିଁ।
ତାହେଲେ
ସେ ଏଠିକି ମତେ ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ନାଇଁ କେମିତି ବା? ଏବେ କଲେଜ ବେଳେ ତମର ହାବ ନାମ ଭାବ ନାମ ସବୁ ଥିଲା, ଏଠି ଗୋଟିଏ ରୁମରେ ମତେ ଟୁ ଲଭରେ କହୁଛୁ। ଆରେ ବାବା, ଡାରୁ ଡାକି ବିଚାରଟା ହବ।
ଏ ରାଜ, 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 ମୋ କଥା ଶୁଣ।
ନା।
କାଇଁ ମିଛରେ କଥାଟା କହୁଛୁ କହିଲୁ? ମୁଁ ମାନୁଛି ଅତୀତରେ ସେ ପ୍ରେମିକା ଥିଲା, କଥା ସତ। ହେଲେ ତା ସହିତ ପାପ ସମ୍ପର୍କ ନୁହେଁ, ପବିତ୍ର ସମ୍ପର୍କ।
ହଁ।
ଆଉ ତତେ ପବିତ୍ର ସମ୍ପର୍କ ପାପ ଦେଖା ସ୍ୱାଭାବିକ, କାରଣ ପାପ ଥାଏ ଆଖିରେ।
ଆଚ୍ଛା।
ଆଉ ତୋ ଆଖି ଏମିତି ଯେ ତତେ ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଦବ।
ଓହୋ ହୋ ହୋ, ଏଇ ସମ୍ପର୍କଟା ମତେ ପାପ ସମ୍ପର୍କ ଭଳିଆ ଦେଖାଗଲା। ଆଉ ତୁ ଯୋଉ ନିଶା ମହାରଣା ଫଟୋକୁ ତ ମୋବାଇଲରେ ରଖିକି ଦେଖୁଛୁ, ସେଇଟା କହୁନୁ ବେ? କଣ କହୁଛୁ? ମୋ ଆଖିଟା ଫୁଟିଯିବ, ତୋ ମନଟା ଶାନ୍ତି ହେଇଯିବ ନା?
ଆରେ ସେଇ ସ୍ୱାମୀ ତା ସ୍ତ୍ରୀକୁ ସନ୍ଦେହ କରେ।
କୋଉ ସ୍ୱାମୀ? କୋଉ ସ୍ୱାମୀ?
ଯୋଉ ସ୍ୱାମୀ ନପୁଂସକ।
ତୋରି ପାଇଁ ମୁଁ ପୁରୁଷ ଉପରେ କଥାବାର୍ତ୍ତା।
ତୋ ଡାକ ଶୁଣିବି ନା ଗେଷ୍ଟ ମାନଙ୍କ କଥା ବୁଝିବି? କଣ ହେଇଛି? କଣ ହେଇଛି କଣ? ଆଁ? ଆରେ କଣ ହେଇଛି କହୁନୁ ମତେ?
ସେ କିଏ?
ଇଏ ତ ତୋ ସ୍ତ୍ରୀ ବିଷ୍ଣା।
ଏଠି କଣ କରୁଛି?
ସାଇ ରୁମରେ କଣ ପାଇଁ?
ପଚାରିଲେ।
ଓହୋ, ବୁଝିଗଲି ବୁଝିଗଲି, ଆଉ କହିବା ଦରକାର ନାହିଁ, ବୁଝିଗଲି। ସେତେବେଳେ ତ ତୋ ବାହା ମାରି ପାଗଳ ହେଇଗଲୁ ନା? ତୋରି କଥା ମଧ୍ୟ ମୁଁ ସେତେବେଳେ ରାଜି ହେଇଥିଲି, କିନ୍ତୁ ମୁଁ ଜାଣିଥିଲି ବାହାଘର ପରେ କିଛି ନା କିଛି ଗୋଟେ ଘଟଣା ଘଟିବ। ଇଏ ତ ଘଟଣା ନୁହେଁ, ଇଏ ତ ବଡ ଦୁର୍ଘଟଣା।
ମୋ ଘରେ ପୁଣି କି ଦୁର୍ଘଟଣା ଘଟିଲା?
ଆସ୍ତେ, ବାହାରେ ଗେଷ୍ଟ ମାନେ ଅଛନ୍ତି, ସେମାନେ ଯଦି ଶୁଣିବେ ଘରର କୁଳ ବୋହୂ ଚାକର ସହିତ ପ୍ରେମ କରୁଛି, ଆମର ମାନ ସମ୍ମାନ ସବୁ ଚାଲିଯିବ।
ମମିଲୁ, ତୁ ପରା କହୁଥିଲୁ ତୋ ସାଇ କୁଆଡ଼େ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର, ପାଠରେ ସାଠରେ ସବୁଥିରେ ସେ ଏକ ନମ୍ବର। ନା, ତୋ କା ପ୍ରେମରେ ବି ଏକ ନମ୍ବର। ଯୋଉ କାମ ଆଜି କେହି କରିନଥିଲେ, ତୋ ଫାର୍ଷ୍ଟ ଟାଇମ୍ କରିକି ଦେଖେଇଦେଲା ନା ଆଉ।
ନାହିଁ ମା, ତା କଥା ବିଶ୍ୱାସ କରୁନି। ସେ ଯାହା କହୁଛି ମିଛ କହୁଛି। ତୁ ଯଦି କହୁଛୁ ମୁଣ୍ଡ ସେ ନିୟମ କରି କହିବେ, ସେ ମିଛ କହିବ, ମୁଁ ନିୟମ କରି
ଛୁନା, ଛୁନା ମତେ। ସେଦିନ ତ ବାପା ମନା କରିଥିଲେ, ହେଲେ ମୁଁ ଜିଦ୍ କରି ତ ତମ କୋଳକୁ ଟେକି ଆଣିଥିଲି। ଭାବିଥିଲି ତୁ ଭଲ ମଣିଷଟା ହେଇପାରିଲେ ତୋ ମାର ଆତ୍ମା ଆରପାରିରେ ଥାଇ ଖୁସି ହବ। ହେଲେ ଏବେ କଣ ଭାବୁଛି ଜାଣିଛୁ? ତୋ ମା ବୋଧେ ଜାଣିଥିଲା ତୁ ଚରିତ୍ରହୀନ ହେଇଯିବୁ, ସେଇଥିପାଇଁ ସେ ଆଗରୁ ମରିଗଲା। ଛି!
ଛି ଛି ଛି, ମା ତ ମରିଗଲା, ତା ସାଥିରେ ତମେ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା।
ତା ସ୍ତ୍ରୀ ହେଇଗଲାଣି।
ହୁଏତ ମତେ ଗୋଟେ ଚରିତ୍ରହୀନ ସ୍ୱାମୀ ଭାବରେ ମିଳିନଥାନ୍ତ। ମତେ ତ ଲାଗୁଛି ପୁଅ ଯେମିତି ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ସରି, ଏତେ କହିବା କଥା ମତେ କୁହ। ମୋ ମା ନାଁରେ ପଦେ କିଛି କହିଲେ ବାଧ୍ୟ ହୋଇ ହାତଟା ଉଠେଇଦେବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଯୁଗେ ଯୁଗେ ଟାଣ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ, ମତେ ତମେ ଘୃଣା କରୁଥିଲ।
ଚୁପ୍ ହେଇଯାଉଛନ୍ତି। ଆଉ ପଦେ କିଛି କୁହନି। ମୁଁ ଯଦି ପାଟି ଖୋଲିବି ନା, ଗୋଟାଏ ଦିନ ବି ଏଠି ରହିପାରିବନି।
ହେ, ଗୋଟେ ଦିନ ତ ବହୁତ ହେଇଗଲାଣି। ତମ ଯେ ଆଉ କାହା ସହିତ ପାପ ସମ୍ପର୍କ ରହିଛି, ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଛି ଛି ଛି, ଏ ମ୍ୟାଡାମକୁ କଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଆସୁଛନ୍ତି। କେବଳ ଚାକରର ସ୍ତ୍ରୀ ବୋଲି ଚୁପ୍ ରହିଛି, ତାହା ନହେଲେ ମାଡ଼ ମାରି ପ୍ରେମ ବାହାର କରିଦେଇଥାନ୍ତି।
କି ମାଡ଼! ଯାହା କହିବା କଥା ମତେ କୁହ, ଏମିତି କଥା କଥା ସାହସ ଦେଇଛି କିଏ?
ମମି, ଡାଡି, ତମେମାନେ ସମସ୍ତେ ଏଠି ଅଛ, ତମରି ସାମ୍ନାରେ ସେ ମତେ ମାଡ଼ ମାରିଲେ।
ମାଡ଼ ମାଡ଼ ଭଳିଆ।
ତମେମାନେ ନଥିବା ବେଳେ ସେ କେମିତି ବ୍ୟବହାର କରୁଥିବେ ଏଇଠି ଅନୁମାନ କର।
ନାଇଁ ନା, ଏଇଟା ଗୋଟେ ଆତ୍ମାକୁ ବାଧିଲା ଭଳିଆ କାମ। କହିଲା ବେଳେ ଗୁରୁଜନ ଆପଣମାନେ ସାମ୍ନାରେ ଠିଆ ହେଇଛନ୍ତି, ଆପଣମାନଙ୍କ ସାମ୍ନାରେ ତା ସ୍ତ୍ରୀ ଉପରେ ହାତ ଉଠେଇଦେଲା ମାନେ ଏଇଟା ଗୋଟେ ଅଭଦ୍ର ଟଙ୍କାଟା ଏଇଟା।
ଆରେ ମାରିବନି କେମିତି? ତା ଜନ୍ମ ପରା ପାପରୁ। ରାଜ ପରିବାର ଭିତରେ ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି। ତାପରେ ଶରୀର ଉପରକୁ ହାତ ଉଠେଇ ସେ ତା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି। ବିଚାର କରିବି, ମୁଁ ନିଶ୍ଚୟ ୟାର ଉପରେ ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
କଣ ତା ବେଡରୁମକୁ କାଇଁ ଯାଇଥିଲୁ? ମୋବାଇଲଟା ମୁଁ କଣ ହଉଛି ଯଦି ଏବେ ଖଣ୍ଡା ଦେଇଥିଲା।
ବିଚାର କରନ୍ତୁ, ଆଉ ଏମିତି ବିଚାର କରନ୍ତୁ ଯେମିତି ବିଚାରଟା ମୋ ମନକୁ ପାଇବ, ଆଉ ଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ କରିବ ନାହିଁ। ଏଇ ଅପେକ୍ଷା କର, ବିଚାର ହବ।
ଆପଣ ତ ଏ ଘରର ମୁରବୀ, ରାଜା ବିକ୍ରମ ଦେବ। ଖାଲି ରାଜା ନୁହନ୍ତି, ଜଣେ ବାପା। ଆପଣ ରାଜା ହେଇ ବିଚାର କରନ୍ତୁନି ବାପା, ଆପଣ ଜଣେ ବାପା ହେଇ ବିଚାର କରନ୍ତୁ ବାପା। ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା ପଦେ କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପର ପୁରୁଷ ରୁମକୁ ଗଲେ କଣ ଅଶାନ୍ତି ହେଇଯାଏ ବାପା? ମୁଁ ମାନୁଛି ମୁଁ ସାଇ ରୁମକୁ ଯାଇ ଭୁଲ କରିଛି, ହେଲେ ଆପଣ ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ବାପା। ଆପଣ ସାଇକି କିଛି ବି କୁହନ୍ତୁନି, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ।
ହଁ, ଶାସ୍ତି ପାଇଁ ରାଜ ପରିବାର ବୋହୂ ହେଇ ସାରିବା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରେ। ମୁଁ ରାଜା ବିକ୍ରମ ଦେବ କହୁଛି, ସେ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ନାଇଁ ବାପା, ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ
ତାହେଲେ ମତେ ବୁଝିବା ପାଇଁ ହବ ତା ସହିତ ତୋର ପାପ ସମ୍ପର୍କ ଅଛି।
ବାପା।
ବାସ୍ ବାସ୍ ବାସ୍, ବିଚାରଟା ମୋ ମନକୁ ପାଇଛି। ଗଲା, କଥାଟା ଏଇଠି ପରିଷ୍କାର ହେଇଯିବ। ଏଇଠି କଥାଟା ପରିଷ୍କାର ହେଇଯିବ, ତୋର ତାର ସମ୍ପର୍କ ପବିତ୍ର ସମ୍ପର୍କ କି ଡାଲେମା ସମ୍ପର୍କ। ଏଇ ବାଡ଼ା ବାଡ଼ା ଏଇ, ଏମିତି କଣ ହଉଛୁ? ବାଡ଼ା।
ଏ, ତୁ ଯଦି ସତୀ ପ୍ରମାଣ ଦେଇଦେ, ତ ସତୀତ୍ୱର ପରୀକ୍ଷା ଦେଇଦେ।
ଆସ କୃଷ୍ଣ, ଆସ। ତମେ କୃଷ୍ଣ ନୁହଁ କି ମୁଁ ସାଇ ନୁହଁ, ତମେ ରାଣୀ ଆଉ ମୁଁ ଚାକର। ବାପା କହିଲେ ରାଜା ଘରେ ଚାକର ମାନେ ଭୁଲ କଲେ ତାଙ୍କୁ ମାଡ଼ ମାରି ଶାସନ କରାଯାଏ। ମୁଁ ଚାକର ହେଇ ତମ ସହିତ କଥା ହେବାଟା ମୋର ବହୁତ ବଡ ଭୁଲ। ଆସ କୃଷ୍ଣ, ମୁଁ ପିଠି ଦେଖେଇ ଦଉଛି, ତୁ ମାଡ଼ ମାରି ଶାସନ କର। ତମ ସତୀତ୍ୱର ପ୍ରମାଣ ସମସ୍ତଙ୍କୁ ନେଇଦିଅ। ଆସ କୃଷ୍ଣ, ମାର କୃଷ୍ଣ, ମାର ମତେ।
ଘର ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ତୋ ପାଖରେ ଜୀବନ ସାରା ତୋ ଆଶା ହିଁ ବନ୍ଧା ମୋ ଜୀବନ ଡୋରି।
ବାସ୍, ମୁଁ ପ୍ରମାଣ ପାଇଗଲି ମୋ ବୋହୂ ସୁନା ମୁଣ୍ଡା। ରାଜ, ମୋ ଗେଷ୍ଟ ପାଖରେ ଅଛି, ତୁ ଶୀଘ୍ର ଆ।
ଏ ସାଇ, ମାନିଲି ତତେ ଚକୋଲେଟ ଟୋକାଟା ବି ତୁ। ଆଉ ମୋ ଜାଗାରେ କେରାଣ୍ଡି ଗଳିବା କଷ୍ଟ, ତୋର ତ ଖାଲି ସୁନା ଇଲିଶି, କେତେ ସମ୍ଭାଳୁଛୁ ସମ୍ଭାଳେ। ଛାଡ଼, ଭାବୁଛୁ କି ବିଚାର ସରିଗଲା? ନା, ଏଇଟା ଥିଲା ଡାଇରେକ୍ଟ ବିଚାର। ମୋ ବିଚାର ଏବେ ବି ବାକି ଅଛି। ଓ କୃଷ୍ଣ, ସାଇ ବେଡରୁମ ଆସି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ଆଜିଠୁ ମୋ ବେଡରୁମ ତୋ ପାଇଁ ନିଷିଦ୍ଧାଞ୍ଚଳ ହେଇଗଲା। ଏଇ ଘରେ ରହିବୁ, ହେଲେ ତୋ ରୁମ ଅଲଗା, ମୋ ରୁମ ଅଲଗା। ଖାଲି ରୁମ, ତୋ ବେଡ ଅଲଗା, ମୋ ବେଡ ବି ଅଲଗା। ମୋ ରାଜ ଟିକେ ଖୋଲ ବହୁତ ज्यादा।
ଆଉ ତମେ ମୋ କଥା ଶୁଣ, ହାତ ଧରିଛି ଯେତେବେଳେ ଯିବି କୁଆଡେ? ଏଣିକି ତମ ବାଟ ଅଲଗା, ମୋ ବାଟ ବି ଅଲଗା। ତମେ ଯୋଉ ଭୁଲ କରିଛ, ଆମ ବିଛଣା ବି ଦି ଭାଗ ହେଇଗଲା।
ମା, କେତେ ଲୋକ କେତେ କଥା କହିଗଲେ, ତୁ ମତେ କିଛି କହିବୁନି? କିଛି କହିବୁନି ତୁ?
ଯଦି ମୋ କଥାକୁ ଅପେକ୍ଷା କରିଛୁ, ତାହେଲେ ମୁଁ କହୁଛି ସାଇ, ତୁ ମୋ ଘର ଛାଡି ଚାଲିଯା।
ଚାଲିଯିବି ମା, ନିଶ୍ଚୟ ମୁଁ ଏ ଘର ଛାଡ଼ି ଚାଲିଯିବି। ତୁ ମତେ କେତେ ଭଲ ପାଉଥିଲୁ, କେତେ ଆପଣାର କରିଥିଲୁ। ଆଜି ମୁଁ ତ ତୋ ମା ପଣିଆରେ କଳଙ୍କ ଲଗେଇଦେଲି। କାହିଁକି ଏଠି ପଡ଼ିଲୁ? ଚାଲିଯିବି ମା, ନିଶ୍ଚୟ ମୁଁ ଚାଲିଯିବି। ହେଲେ ମା, ତୁ ଖାଲି ମୋ କାନ ମୋଡ଼ି ଦେଇ କହିବୁ, ସାଇ, ତୁ ଏ ଘର ଛାଡ଼ି ଚାଲିଯା। ମୁଁ ହସି ହସି ଚାଲିଯିବି ମା, ମୁଁ ହସି ହସି ଚାଲିଯିବି। ଆ ମା, ଆ ମା।
ଯା ସାଇ, ମୁଁ ତୋ ମା କହୁଛି, ତୁ ମୋ ଘର ଛାଡି ଚାଲିଯା।
ନାଇଁ ସାଇ, ତମେ ଏ ଘର ଛାଡି କୁଆଡେ ବି ଯାଇପାରିବନି। ଆଉ ଯିବା ପୂର୍ବରୁ ମାକୁ ସବୁ ସତ କଥା ଜଣେଇ ଦେଇଯିବ ତମେ।
ବାସ୍, ଆଉ କଣ ବାକି ରଖିଛ ଜଣେଇବା ପାଇଁ? ଆଉ କଣ ବାକି ରଖିଛ ମାକୁ ଶୁଣେଇବା ପାଇଁ? ତମରି ମାନଙ୍କ ପାଇଁ କେତେ ଲୋକଙ୍କ ପାଖରୁ ମତେ କେତେ କଥା ଶୁଣିବାକୁ ପଡୁଛି, କେତେ କଣ ସହିବାକୁ ପଡୁଛି। ଆଉ କଣ ଶୁଣେଇବୁ, କଣ ଜଣେଇବୁ ମତେ?
ଶୁଣିବେ ମା, ସତଟା ଆପଣ ଶୁଣିବେ? ତାହେଲେ ଶୁଣନ୍ତୁ ମା, ସେଦିନ ଲେଡିଜ ବାଥରୁମରେ ସାଇ ମୋବାଇଲ ରଖିନଥିଲେ ମା, ମୋବାଇଲ ରଖିଥିଲା ରାଜ। ହଁ ମା, କାଳେ ବାପା କଥା ଶୁଣି ରାଜକୁ ମାଡ଼ ମାରିବେ, କାଳେ ବାପାଙ୍କ ସମ୍ମାନ ଚାଲିଯିବ, ସେଥିପାଇଁ ଜାଣି ଶୁଣି ସବୁ ଦୋଷକୁ ସାଇ ନିଜ ମୁଣ୍ଡ ଉପରକୁ ନେଇ ଯାଇଥିଲେ ମା।
କ୍ରିଷ୍ଣା, ତୁ ସତ କହୁଛୁ?
ହଁ ମା।
ଏକଥା ମତେ ଆଗରୁ କହିଲୁନି କାହିଁକି?
କେମିତି କହିଥାନ୍ତି ମା?
କାହିଁକି କହିନଥାନ୍ତୁ? ହଁ, ଏବେ ତ ଶ୍ୱଶୁରଙ୍କୁ ମୁଁ ସବୁ ସତ ଜଣେଇଦେବି।
ନାଇଁ ମା, ଏ ଭାଇ, ତୁ ଯଦି ମତେ ପୁଅ ବୋଲି ଭାବୁଥାଉ, ତାହେଲେ ତୋତେ ତ ଏ ପୁଅର ରାଣ।
ଏଇ ଶୁଭୁଛି? କଣ ସାଇ?
ଏକଥା କେବେ ବି ତୋ ବାପାଙ୍କ ଆଗରେ କହିବୁନି।
କିନ୍ତୁ
ମୁଁ ତ ଗୋଟେ ଖରାପ କହିସାରିଛି, ଭଲ ପୁଅଟା ବି ତାଙ୍କ ପାଖରୁ ଦୂରେଇ ଯିବ, କେବେ କହିବୁନି ତୁ।
କହିବିନି।
ମା, ଯିବା ବେଳେ ଅଦରକାରୀ ପୁଅଟେ ଗୋଟେ କଥା କହିଯାଉଛି। ଏ ଅଦରକାରୀ ପୁଅଟା ଘର ଛାଡି ଚାଲିଗଲା ପରେ ଏ ପୁଅଟା ପାଇଁ ତୁ ଟିକେ ପିତା ପାଇଦବୁ, ପିତା ପାଇଦବୁ, ପିତା ପାଇ।
ସାଇ,
ସାଇ, ରୁହ ସାଇ। ମା, ସାଇ ଚାଲି ଯାଉଛନ୍ତି ମା। ମା, ଆପଣ
ସାଇ, ତୁ ମୋ ଘର ପାଇଁ ଯାହା କରିଛୁ ମୋ ନିଜ ପୁଅ ବି ସେତିକି କରିପାରିବନି। ମୁଁ ତ କେବଳ ଠାକୁରଙ୍କୁ ଡାକୁଛି, ଆର ଜନ୍ମକୁ ସିଏ ତତେ ମୋରି ପୁଅ କରି ମୋ କୋଳରେ ଜନ୍ମ ଦିଅନ୍ତୁ। ଆ ସାଇ, ତୋ ମା କୋଳକୁ ତୁ ଫେରିଆ।
ମା।
ସାଇ, କ୍ରିଷ୍ଣା ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ମୋ ନିଜ ଉପରେ ଘୃଣା ଆସୁଛି। ମୋ ନିଜକୁ ନିଜେ ମୁଁ ଧିକ୍କାର କରୁଛି, ଧିକ୍ ମୋ ମା ପଣିଆକୁ। ସତ କହୁଛି ସାଇ, ତୁ ମୋ ଆଖିକି ମଣିଷ ପରି ଦେଖାଯାଉନୁ ରେ, କଳା କହ୍ନେଇ ପରି ଦେଖାଯାଉଛୁ। ମୁଁ ତ ତୋ ପାଇଁ ଯଶୋଦା ହେଇପାରିଲିନି, ହେଲେ ତୁ କହ୍ନେଇ ହେଇ ଥରେ ମୋ କୋଳରେ ବସିଯା। ଆରେ ଧନ, ମୋ କୋଳକୁ ଆ ଧନରେ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
କେବେ ଭୁଲ ଏଇ ତ ଜୀବନ, ସ୍ନେହ ମମତାରେ ବନ୍ଧା ଅତୁଟ ବନ୍ଧନ, ମାର ମମତା ଆଜି, ମାର ମମତା ଆଜି କହେ କୋଳ କରି କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।